ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ କୋରାପୁଟ ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ସାନସରପଲ୍ଲୀ ଗ୍ରାମର ଦୁଧ ବିକାଳୀ ପ୍ରଖର ନଦୀ ସ୍ରୋତରେ ଭାସିଯାଇ ନିଖୋଜ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ବଡ଼ ସରପଲ୍ଲୀ ପଞ୍ଚାୟତ ସାନସରପଲ୍ଲୀ ଗ୍ରାମର ଶିବ କାଟ୍ରାକା 65 ବର୍ଷୀୟ ବୃଦ୍ଧ ଝଞ୍ଜାବତୀ ନଦୀ ପାର ହୋଇ ନିଜ କୁଡ଼ିଆକୁ ଯାଉଥିବା ସମୟରେ ଗତକାଲି ପ୍ରବଳ ବର୍ଷାରେ ପ୍ରଖର ନଦୀର ସ୍ରୋତରେ ଭାସିଯାଇ ନିଖୋଜ ଥିବା ଜାଣିବାକୁ ମିଳିଛି। ସେ ପ୍ରତିଦିନ ନିଜ ଚାଷ ଜମି ଠାରେ ଥିବା କୁଡ଼ିଆ ଘରେ ମଇଁଷି ଓ ଗାଈଠାରୁ କ୍ଷୀର କାଢ଼ି ନଦୀ ପାର ହୋଇ ସରପଲ୍ଲୀ ଗ୍ରାମକୁ କ୍ଷୀର ବିକ୍ରି କରିବାକୁ ଆସିଥାଏ ଓ ନଦୀ ପାର ହୋଇ ପୁନର୍ବାର ନିଜ କୁଡ଼ିଆ ଘରକୁ ଫେରି ଯାଆନ୍ତି। ଦୁଇ ଦିନର ପ୍ରବଳ ବର୍ଷାରେ ନଦୀଠାରେ ଗୋଳିଆ ପାଣି ଆସୁଥିବା ବେଳେ ନଦୀରେ ପାଣି ନିଜ ଅଣ୍ଟା ଉପରକୁ ରହିଥିଲା। ନଦୀର ଜଳସ୍ରୋତ ବୃଦ୍ଧକୁ ନଦୀ ପାର ହୋଇ ଯିବା ପାଇଁ ବିପଦ ନଥିବା ଜାଣି ଗତକାଲି ସାନସରପଲ୍ଲୀ ଗ୍ରାମକୁ କ୍ଷୀର ବିକ୍ରି କରିବାକୁ ଆସିଥିଲେ। ସନ୍ଧ୍ୟା ସମୟରେ ବୃଦ୍ଧା ଜଣକ ନିଜ କୁଡ଼ିଆକୁ ଫେରୁଥିବା ବେଳେ ନଦୀଠାରେ ଜଳସ୍ରୋତ ବଢ଼ିଯାଇଥିଲା। ସେ ଅନ୍ଧାରରେ ନଦୀ ଭିତରକୁ ପ୍ରବେଶ କରିଥିଲେ ଆଉ ବୁଢ଼ା ଜଣକ କୂଳ ମଧ୍ୟକୁ ଆସିବାକୁ ସକ୍ଷମ ହୋଇପାରିନଥିଲେ। ପରିବାର ଲୋକ ବୁଢ଼ା ଜଣଙ୍କୁ ଆଜି ସକାଳ ଠାରୁ ନଦୀର କୂଳେ କୂଳେ ଯାଇ ଖୋଜୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର ସନ୍ଧାନ ମିଳିପାରି ନାହିଁ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।